ତମେ ମତେ କଥା ଲୁଚେଇଲ, ଏତେ ବଡ଼ କଥା ଲୁଚେଇଲ ଦେବ। ତା ଛଡ଼ା ମୁଁ ତମକୁ କହୁଛି, ଏ ସବୁ କିଛି ବୋଉଙ୍କ ପାଇଁ ହେଇଛି, କିନ୍ତୁ ତମେ ବିଶ୍ୱାସ କରୁନ। ମୁଁ ହାରି ସାରିଲିଣି ଦେବ, ଭାଙ୍ଗି ସାରିଲିଣି। ମୋ ଭିତରେ ଆଉ ସହିବାର ଶକ୍ତି ନାହିଁ।
ବହୁତ ଲେଟ୍ ହେଇଗଲାଣି। ମତେ ଲାଗୁଛି ଅର୍ଚ୍ଚନାଙ୍କର ହସ୍ପିଟାଲରୁ ଡିସଚାର୍ଜ ବି ହେଇଯାଇଥିବ। ତାହେଲେ ଦେବ ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କୁ ନେଇକି ଏଠିକି ଆସିଲେନି କ'ଣ ପାଇଁ? ମୁଁ ଜାଣିଛି ମୋ କଥା ଏଠି କାହାକୁ ବି ଭଲ ଲାଗିବନି, କିନ୍ତୁ ଯୋଉ ଘରେ ନିଜ ଶାଶୁ ବୋହୂର ପିଲା ନଷ୍ଟ କରିବାକୁ ଚାହୁଁଛି, ସେ ଘରେ ଆଉ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହଁ। ଆପଣମାନେ ଦେବକୁ ବିଶ୍ୱାସ କରି ଅର୍ଚ୍ଚନାକୁ ହସ୍ପିଟାଲରେ ଛାଡ଼ିକି ଚାଲି ଆସିଲେ।
ରୋଜି, ଏମିତି କଥା କହିବା ବନ୍ଦ କର। ଦେବ ମୋଟେ ଖରାପ ପିଲା ନୁହନ୍ତି।
ହଁ, ଦୁନିଆ ଏପଟ ସେପଟ ହେଇଯିବ, କିନ୍ତୁ ମୁଁ ଦେବକୁ କେବେ ବି ଖରାପ ବୋଲି ଭାବିବିନି। ଦେବ ମୋତେ ନିଜେ କହିଛନ୍ତି ଯେ ଅଚୁକୁ ଆଣି ସେ ଆମ ଘରେ ଛାଡ଼ିକି ଯିବେ।
କ୍ଷମା କରିବେ ବାପା, କିନ୍ତୁ ଦେବଙ୍କ ଉପରେ ବିଶ୍ୱାସ କରିବାଟା ମତେ କାହିଁ ଠିକ୍ ଲାଗୁନି। ଏତେ ସବୁ ଘଟଣା ଘଟିଲା ପରେ ବି ଦେବ ତାଙ୍କ ବୋଉଙ୍କୁ ବିଶ୍ୱାସ କରୁଛନ୍ତି ଆଉ ମାନୁନାହାନ୍ତି ଯେ ଅର୍ଚ୍ଚନାଙ୍କର ଏ ଅବସ୍ଥା ତାଙ୍କ ବୋଉଙ୍କ ପାଇଁ ହେଇଛି ବୋଲି।
ଦେଖ ବୋଉ, ଦେବ ତାଙ୍କ ଜାଗାରେ କେବେ ବି ଭୁଲ ନୁହନ୍ତି। ଏମିତି ଦେଖିବାକୁ ଗଲେ ଆମେ ତ ନିଜେ ବି ବୁଝିପାରୁନୁ ତାଙ୍କ ବୋଉ ତାଙ୍କ ସାଙ୍ଗରେ ଏମିତି କେମିତି କଲେ।
କିନ୍ତୁ ଅଚ୍ୟୁତ ନିଜେ କହୁଥିଲା ତାକୁ ଅନ୍ୟ କେହି ନୁହଁ, ଦେବଙ୍କ ବୋଉ ଧୋକା ଦେଇଛନ୍ତି। ତାହେଲେ ଆମେ କାହା କଥାକୁ ବିଶ୍ୱାସ କରିବା?
ଅଫକୋର୍ସ ଅର୍ଚ୍ଚନାଙ୍କ କଥାକୁ। ମା, ଆପଣ ଟିକେ ଭାବନ୍ତୁ, ଏତେ ସବୁ ଘଟଣା ଘଟିଲା ପରେ ବି ଦେବ ତାଙ୍କ ବୋଉଙ୍କୁ ବିଶ୍ୱାସ କରୁଛନ୍ତି, ଯେତେବେଳେ କି ସେ ନିଜେ ଦେଖୁଛନ୍ତି ତାଙ୍କ ବୋଉ ଅର୍ଚ୍ଚନା ଆଉ ତାଙ୍କ ପିଲା ପଛରେ କେମିତି ହାତ ଧୋଇକି ପଡ଼ିଯାଇଛନ୍ତି। ମତେ କୁହନ୍ତୁ ମା, ଦେବ ନିଜ କର୍ତ୍ତବ୍ୟକୁ ଭୁଲି କେମିତି ଗାଁକୁ ଚାଲିଗଲେ, ଯେତେବେଳେ ସେ ଜାଣିଛନ୍ତି ଅର୍ଚ୍ଚନାଙ୍କର ଚେକଅପ୍ ପାଇଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବାର ଥିଲା? ସେ କେମିତି ବିଶ୍ୱାସ କରିପାରିଲେ ତାଙ୍କ ବୋଉ ଆମ ଅର୍ଚ୍ଚନାଙ୍କର କେୟାର ନେବେ ବୋଲି?
ମୁଁ ଭାବୁଛି ନୂଆ ବୋଉ ଠିକ୍ କଥା କହୁଛନ୍ତି। ସେଦିନ ଉପଅପା ବି ଠିକ୍ ଏଇ କ୍ୱେଶ୍ଚିନ୍ କରିଥିଲା, ଯେତେବେଳେ ଆମେ ଜାଣିଲୁ ଅଚୋପା ଖାଇବାରେ କିଛି ମିଶିଥିଲା ଯୋଉଥିପାଇଁ ତା ଦେହ ହଠାତ୍ ଖରାପ ହେଇଥିଲା। ସେତେବେଳେ ଯଦି ଅଚୋପା ଉପଅପା କଥା ମାନିଥାନ୍ତା, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତମେ କ'ଣ କହିବାକୁ ଚାହୁଁଛ ମୋତେ ଟିକେ କହିବ?
ଏ ବାହାଘର ହିଁ ଭୁଲ ସ୍ୱସ୍ତି। ଅର୍ଚ୍ଚନାଙ୍କର ବାହାଘର ଦେବଙ୍କ ସହିତ କରିବାଟା ସବୁଠୁ ବଡ଼ ଭୁଲ। ଏବେ ଯଦି ଅର୍ଚ୍ଚନାଙ୍କର ଡିଭୋର୍ସ ବି ହୁଏ, ତାହେଲେ ତାଙ୍କର ସେକେଣ୍ଡ ମ୍ୟାରେଜ କରିବାଟା ବି କଷ୍ଟ। ଆଗରୁ ଅର୍ଚ୍ଚନାଙ୍କର ବାହାଘର ହେଇପାରୁନଥିଲା, କାହିଁକିନା ସେ ପାଠ ପଢ଼ିନଥିଲେ। ଏବେ ତ ପାଠ ପଢ଼ିଲେ, କିନ୍ତୁ ତାଙ୍କୁ କିଏ ବାହା ହବ? ସିଏ ତ ବୋଧେ ଆଉ କେବେ ମା ହେଇପାରିବେନି, ସେ ମା ହେଇପାରିବେନି, ସେ ମା ହେଇପାରିବେନି।
ତମେ ଏବେ କ'ଣ କହୁଥିଲ ନୂଆ ବୋଉ? ମୁଁ ପଚାରୁଛି, ତମେ ଏବେ କ'ଣ କହୁଥିଲ?
କାଇଁ, ତମକୁ କ'ଣ କେହି କିଛି କହିନାହାନ୍ତି? ଦେବଙ୍କ ବୋଉ ତମ ସହିତ ଯାହା କଲେ ନା, ସେଥିପାଇଁ ହୁଏତ ତମେ ଆଉ କେବେ ବି ମା ହେଇପାରିବନି, କେବେ ବି ମା ହେଇପାରିବନି, କେବେ ବି ମା ହେଇପାରିବନି।
ରୋଜି, ଏସବୁ କଥା ତମର ଏବେ ଅଚୁ କହିବା କ'ଣ ଜରୁରୀ ଥିଲା?
ମୁଁ ବୁଝିପାରୁନି ଏ ସତକୁ ଲୁଚେଇ ତମେମାନେ କ'ଣ ପାଇଥାନ୍ତ। ଦେଖ ଅର୍ଚ୍ଚନାଙ୍କୁ ଟିକେ ଭଲ କି ଦେଖ। ଯଦି ତମେମାନେ ସତକୁ ସାମ୍ନା କରିଥାନ୍ତ ତାହେଲେ ଅର୍ଚ୍ଚନାଙ୍କର ଏ ଅବସ୍ଥା ହେଇନଥାନ୍ତା।
ବାସ୍ ବୋହୂ, ବାସ୍, ବହୁତ ହେଇଗଲା। ଏବେ ଅଚୁ ମନରେ କଷ୍ଟ ଦେବାଟା ଟିକେ ବନ୍ଦ କର।
ମନକୁ କଷ୍ଟ ଦବା ପାଇଁ ଆଉ କଣ ବାକି ଅଛି ବାପା? ଏହି ସତ ତମେ ମତେ କଣ ପାଇଁ କହିନଥିଲ ଦେବ? ମୁଁ ତମକୁ କାଲି ରାତିରୁ ପଚାରୁଛି ଡକ୍ଟର ଆଉ କଣ କହିଲେ, କିନ୍ତୁ ତମେ କହିଲ କିଛି ନୁହେଁ। କଣ ପାଇଁ କି ଦେବ?
ଅର୍ଚ୍ଚନା ଯିଏ ଏବେ ବି ନିଜ ବୋଉଙ୍କର ଭୁଲ କାମକୁ ଆକ୍ସେପ୍ଟ କରିପାରିନାହାନ୍ତି, ସେ ତମକୁ କି ସତ କଥା କହିବେ?
ତମେ ମୋ ସ୍ତ୍ରୀ ଅର୍ଚ୍ଚନା, ମୋ ସାଥୀ, ସାତ ଜନ୍ମର ସାଥୀ। ତମେ ଯେମିତି ବି ଅଛ, ଯୋଉ ଅବସ୍ଥାରେ ବି ଅଛ, ତମେ ମା ହେଇପାର କି ନ ହେଇପାର, କିନ୍ତୁ ସବୁବେଳେ ତମେ ମୋ ସାଥୀ ହେଇ ରହିବ।
ତମେ ମତେ କଥା ଲୁଚେଇଲ, ଏତେ ବଡ଼ କଥା ଲୁଚେଇଲ ଦେବ। ତା ଛଡ଼ା ମୁଁ ତମକୁ କହୁଛି ଏ ସବୁ କିଛି ବୋଉଙ୍କ ପାଇଁ ହେଇଛି, କିନ୍ତୁ ତମେ ବିଶ୍ୱାସ କରୁନ। ମୁଁ ହାରି ସାରିଲିଣି ଦେବ, ଭାଙ୍ଗି ସାରିଲିଣି। ମୋ ଭିତରେ ଆଉ ସହିବାର ଶକ୍ତି ନାହିଁ। ଏବେ ନା ତ ଆଉ ମୁଁ ତମକୁ ବୁଝିପାରିବି, ଆଉ ନା ତମେ ମତେ ବୁଝିପାରିବ। ମତେ ଏକା ଛାଡ଼ିଦିଅ ଦେବ, ପ୍ଲିଜ ଛାଡ଼ିଦିଅ।